ଆଜି ପୌଷ ପୂର୍ଣ୍ଣିମା। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଦେବାଭିଷେକ ପୂର୍ଣ୍ଣିମା ନୀତି। ଆଜି ମହାପ୍ରଭୁଙ୍କର 39ଟି ନୀତି ରହିଥିବାରୁ ବିଭିନ୍ନ ସେବାୟତ ନିଯୋଗ ସହ ସମନ୍ୱୟ ରଖିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆଯାଇଛି। ଶ୍ରୀମନ୍ଦିରର ଦ୍ୱାଦଶ ଯାତ୍ରା ମଧ୍ୟରୁ ପୌଷ ପୂର୍ଣ୍ଣିମା ଅନ୍ୟତମ। ଆଜିର ଦିନରେ ମହାପ୍ରଭୁ ସୁନାବେଶ ବା ରାଜାରାଜେଶ୍ୱରୀ ବେଶ ବା ଅଭିଷେକ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ରୀତିନୀତି କରାଯାଇଛି। ଅଧିକ ସୂଚନା ପାଇଁ ପୁରୀରୁ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ। ସୀମାଞ୍ଚଳ, ଆଜି ମହାପ୍ରଭୁଙ୍କର ପୌଷ ପୂର୍ଣ୍ଣିମା ନୀତି କରାଯାଉଛି। ଏ ଅବସରରେ 39ଟି ନୀତିକାନ୍ତି ମହାପ୍ରଭୁଙ୍କର କରାଯିବ। ତେବେ କ'ଣ ରହିଛି ସେ 39ଟି ନୀତିକାନ୍ତି ଏବଂ କେମିତି ଚାଲିଛି ପୂଜା ଅର୍ଚ୍ଚନା?
ରୀମା, ଦେଖନ୍ତୁ, ପ୍ରଥମ ତ କହିବା ଆଜି ହେଉଛି ପୁଷ୍ୟାଭି, ଆଜି ପୌଷ ପୂର୍ଣ୍ଣିମା ରହିଛି। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଦେବାଭିଷେକ ନୀତି ଅନୁଷ୍ଠିତ ହେଉଛି। ରାଜରାଜେଶ୍ୱରୀ ବେଶରେ ମହାପ୍ରଭୁ ଆଜି ଭୂଷିତ ହୋଇଛନ୍ତି, ଅଳଙ୍କାର ଭୂଷିତ ହୋଇଛନ୍ତି, ଭକ୍ତ ଦର୍ଶନ କରୁଛନ୍ତି। ତମାମ ପ୍ରସଙ୍ଗ ଭିତରେ ଜାଣିବା, ମୋ ସହିତ ପଦ୍ମନାଭ ତ୍ରିପାଠୀ ଅଛନ୍ତି, ସିଧାସଳଖ ଆଲୋଚନା କରିବା। ପଦ୍ମନାଭ, ଆଜି ମହାପ୍ରଭୁଙ୍କ ଦେବାଭିଷେକ ନୀତି ଏବଂ ରାଜରାଜେଶ୍ୱରୀ ବେଶ, କ'ଣ ରହିଛି ନୀତିକାନ୍ତି?
ଜୟ ଜଗନ୍ନାଥ। ଦ୍ୱାଦଶ ଯାତ୍ରାର ଗୋଟେ ଅପୂର୍ବ ଅନ୍ତର୍ଭୁକ୍ତ ଯାତ୍ରା ହେଉଛନ୍ତି ଇଏ ପୌଷ ପୂର୍ଣ୍ଣିମା ବା ପୁଷ୍ୟାଭିଷେକ। ଭଗବାନଙ୍କର ଏଠି ଜଗନ୍ନାଥଙ୍କର ପ୍ରତ୍ୟେକ ଯୁଗର ଲୀଳା ମହାପ୍ରଭୁଙ୍କ ପାଖରେ ଆରୋପିତ ହୋଇଥାଏ। ତେଣୁ ଆଜି ହେଉଛନ୍ତି ଯେଉଁମାନେ ଘରେ ବସି କନକ ନ୍ୟୁଜ୍ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର, ହେଲେ ଶୁଣୁଛନ୍ତି ଏ କଥାମୃତକୁ, ଯେ ଆଜିର ଦିନରେ ମଧ୍ୟ ମହାପ୍ରଭୁଙ୍କ ନାମକୁ ଯିଏ ସ୍ମରଣ କରିବ, ଯସ୍ୟ ସ୍ମରଣ ମାତ୍ରେଣ ଜନ୍ମ ସଂସାର ବନ୍ଧନାତ ନ୍ୟାୟରେ ସେ ମୁକ୍ତି ପାଇବ। ଦ୍ୱିତୀୟତଃ ଆଜିର ବ୍ୟବସ୍ଥା ହେଉଛି ସକାଳ ଧୂପ ପରେ ମହାପ୍ରଭୁଙ୍କର ଇଏ ହେଉଛି ମଞ୍ଚା ସ୍ନାନ, ଯାହାକୁ କୁହାଯାଏ ପୁଷ୍ୟାଭିଷେକ ସ୍ନାନ ଯାତ୍ରା। ଇଏ ଗୋଟିଏ ମହାସ୍ନାନ ଯାତ୍ରା। ୟାର ପ୍ରସ୍ତୁତି ପୂର୍ବ ଦିବସରୁ ପର୍ବଯାତ୍ରା ଯୋଗାଣିଆ ହେଉଛନ୍ତି ପୂର୍ବରୁ ଯୋଗେଇଥାନ୍ତି। ଗତକାଲି ଠାରୁ ସ୍ୱତନ୍ତ୍ର ଭାବରେ ଚାନ୍ଦୁଆ ବନ୍ଧାଇ ଭଣ୍ଡାର ଘରେ ମହାପ୍ରଭୁଙ୍କର 87 ଗରା ଜଳ ଏବଂ 21 ଗରା ଘୃତ ଇଏ ହେଉଛନ୍ତି ସ୍ୱତନ୍ତ୍ର ଭାବରେ ଅଧିବାସ ହୋଇଥାଏ। ଆଉ ଆଜି ଯେଉଁ ଦର୍ପଣରେ ମହାପ୍ରଭୁ ସ୍ନାନ କରିବେ, ସେ ଦର୍ପଣଟା ମଧ୍ୟ ହେଉଛନ୍ତି ଅଧିବାସ ହୋଇଥାନ୍ତି ଦେଉଳ ପୁରୋହିତଙ୍କ ଦ୍ୱାରା। ତେଣୁ ଭଣ୍ଡାର ମେକାପ, ଦେଉଳ ପୁରୋହିତ, ଭିତରଛୁ ମହାପାତ୍ର, ପଢ଼ିଆରୀ, ଅନେକ ସେବାୟତଙ୍କର ଆଜି।
ମୋ ସହିତ ଡକ୍ଟର ଶରତ ଚନ୍ଦ୍ର ମହାନ୍ତି ମଧ୍ୟ ଯୋଡ଼ି ହୋଇଛନ୍ତି। ଶରତ, କିଭଳି ରହିଛି ଆଜିର ଦେବାଭିଷେକ ନୀତି? ମହାପ୍ରଭୁଙ୍କ ଶ୍ରୀମନ୍ଦିରରେ ଦ୍ୱାଦଶ ଯାତ୍ରା ମଧ୍ୟରୁ ଇଏ ଆଜିର ଯାତ୍ରା ଗୋଟେ ଅନ୍ୟତମ ରହିଛି ଏବଂ ସବୁଠାରୁ ବଡ଼ କଥା, ସାଧାରଣ ଭକ୍ତ ମଧ୍ୟ ମହାପ୍ରଭୁଙ୍କ ରାଜରାଜେଶ୍ୱରୀ ବେଶ ଚଳିତ ବର୍ଷ ଦର୍ଶନ କରିନାହାନ୍ତି, କିନ୍ତୁ ଆଜି ପ୍ରଥମ ଥର ଦର୍ଶନ କରିବେ ଭକ୍ତ।
ଜୟ ଜୟ ଲକ୍ଷ୍ମୀକାନ୍ତ ହେ ଜୟ ଶ୍ରୀ ଜଗନ୍ନାଥ, ଯାର ପାଦେ କୋଟି ବ୍ରହ୍ମାଣ୍ଡ ଧ୍ୟାନ କରେ ଅଚ୍ୟୁତ, ଗଙ୍ଗା ଦେବୀ ଯାର ଚରଣୁ ହୋଇଛନ୍ତି ବାହାର, କେଉଁ ଜଳ ଦେଇ ଧୋଇବି ପ୍ରଭୁ ତୁମ୍ଭ ପୟର। ମହାପ୍ରଭୁଙ୍କର ଆଜି ଦେଖନ୍ତୁ ଯେଉଁ ଅପୂର୍ବ ପୁଷ୍ୟାଭିଷେକ ନୀତି, ପୌଷ ପୂର୍ଣ୍ଣିମାରେ ମହାପ୍ରଭୁ ଅଭିଷେକ ହୋଇଛନ୍ତି। ଆଜିର ଦିନରେ ଅଯୋଧ୍ୟାରୁ ପ୍ରତ୍ୟାବର୍ତ୍ତନ ଯେତେବେଳେ ଲଙ୍କାରୁ କରିଥିଲେ ମହାପ୍ରଭୁ ବନବାସ ଯାଇକରି, ଆଜି ଦିନରେ ଅଯୋଧ୍ୟାରେ ସେ ଅଭିଷେକ ହୋଇଥିଲେ ଏବଂ ଯେତେବେଳେ ଅଭିଷେକ ହୋଇଛନ୍ତି, ସେ ଅଭିଷେକକୁ ଦର୍ଶନ କରିବାକୁ ବ୍ରହ୍ମାଦି ଦେବଗଣ, ଶଙ୍କର, ନାରଦ, ସମସ୍ତେ ସନକ ସନକାଦି ମୁନିମାନେ ଆସିକରି ପହଞ୍ଚିଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ସେ ଅଭିଷେକ ମୋର ଅମୋଘ ଦରସ ଜଗ ମାହି, ତାଙ୍କ ଦର୍ଶନରେ ଅଲଭ୍ୟ ଫଳ ଲାଭ ହୁଏ, ସେଥିପାଇଁ ସେମାନେ ସ୍ତୁତି କରିଛନ୍ତି। ଗୋସ୍ୱାମୀ ତୁଳସୀ ଦାସ କହିଛନ୍ତି, ମମାବ ଲୋକୟ ପଙ୍କଜ ଲୋଚନ କୃପା ବିଲୋକନି ଶୋଚ ବିମୋଚନ ନୀଲ ତାମରସ ଶ୍ୟାମ କାମ ହରି ହୃଦୟ କଞ୍ଜ ମକରନ୍ଦ ମଧୁପହରି। ଏଇଭଳି ଭାବରେ ସ୍ତୋତ୍ର କରିଛନ୍ତି। ଯେତେବେଳେ ସେଇ ବେଶକୁ ମହାପ୍ରଭୁ ନୀଳାଦ୍ରି ମଣ୍ଡପରେ ରତ୍ନ ସିଂହାସନରେ ଆଜି ଯେତେବେଳେ ସେ ଅପୂର୍ବ ବେଶ ଧାରଣ କରିକିରି ଉପବେଶନ କରିବେ, ସେତିକି ବେଳେ ପ୍ରତିହାରୀ ସେବକ ଯେ ପର୍ଯ୍ୟନ୍ତ ଆଦେଶ ନ ଦେଇଛନ୍ତି, ସମଗ୍ର ଓଡ଼ିଶାର ପୁରପଲ୍ଲୀର ସମସ୍ତ ଦେବାଦେବୀ ମାନେ ଆସିକିରି ପହଞ୍ଚିକିରି ସିଂହଦ୍ୱାରେ ରୁଣ୍ଡ ହେବେ। ଯେପର୍ଯ୍ୟନ୍ତ ପ୍ରତିହାରୀ ସେବକ ବେତ୍ରଘାତ କରିକିରି ଆଦେଶ ନ ଦେଇଛନ୍ତି, ସେ ପର୍ଯ୍ୟନ୍ତ ମନ୍ଦିର ଭିତରେ କେହି ଦର୍ଶନ କରିପାରିବେ ନାହିଁ।
ଯାହା ରୀମା ଆପଣ ଶୁଣୁଥିଲେ, ସେ ପଦ୍ମନାଥ ତ୍ରିପାଠୀ ହୁଅନ୍ତୁ, ଡକ୍ଟର ଶରତଚନ୍ଦ୍ର ମହାନ୍ତି ଯାହା ସୂଚନା ଦେଉଥିଲେ ଯେ ଆଜି ମହାପ୍ରଭୁଙ୍କର ଯେଉଁ ଦେବାଭିଷେକ ରହିଛି ଏବଂ ଏଥିସହିତ ଆଜି ମଧ୍ୟ ରାଜା ନହରର ଗଜପତିଙ୍କର ମଧ୍ୟ ପୁଷ୍ୟାଭିଷେକ ନୀତି ଅନୁଷ୍ଠିତ ହେବ। ସେପଟେ ମହାଦଧି ଆଳତୀ ମଧ୍ୟ। ଆଜିର ଦିନଟି ବେଶ ଗୁରୁତ୍ୱପୂର୍ଣ୍ଣ ରହିଛି। ଶ୍ରୀକ୍ଷେତ୍ର ଏକ ଆଧ୍ୟାତ୍ମିକ ପରିବେଶ ମଧ୍ୟ ଆଜି ଖେଳିଯାଇଛି, ଯାହାକି ହଜାର ହଜାର ଶ୍ରଦ୍ଧାଳୁ ଆଜି
ସୃଷ୍ଟି ହୋଇଛି। ସୀମାଞ୍ଚଳ, ଯାହା ଆପଣ ସୂଚନା ଦେଉଥିଲେ, ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ସମସ୍ତ ସୂଚନା ପାଇଁ।